ହିତୋପଦେଶ 12:20, Proverbs 12:20।
ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ, ମାତ୍ର ଶାନ୍ତି ପରାମର୍ଶଦାତାମାନଙ୍କର ଆନନ୍ଦ ହୁଏ।
ଅନିଷ୍ଟ ଚିନ୍ତାକାରୀର ହୃଦୟରେ କଣ ଥାଏ? ପ୍ରବଞ୍ଚନା ଥାଏ। ହିତୋପଦେଶ ତାର 12:20, କଣ ଲେଖା ଅଛି ବାକ୍ୟରେ? ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ। ଭଲରେ ପଢନ୍ତୁ, ପ୍ରଭର୍ବ, ସାମ୍ସ ଲେଖା ହେଇଥିବ ନା ତାପରେ ଥିବ ବାବୁ ପ୍ରିନ୍ସ? ସାମ୍ସ ପରେ ଥିବ। ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ, ମାତ୍ର ଶାନ୍ତି ପରାମର୍ଶଦାତା ମାନଙ୍କର ଆନନ୍ଦ ହୁଏ। ଏଠି କଣ ଲେଖା ଅଛି? ମାତ୍ର ଶାନ୍ତି ପରାମର୍ଶ ଦାତା ମାନଙ୍କର ଆନନ୍ଦ। ପରାମର୍ଶ ମାନେ କଣ? ଏମିତି ନାହିଁ, ଏମିତି ବଞ୍ଚିବା, ଏମିତି ଚାଲିବା, ଏ ପ୍ରକାର ଆମେ ପରାମର୍ଶ ଦେଇଥାଉ ପିଲାମାନଙ୍କୁ ହଉ, ନହେଲେ ନିଜର ସ୍ତ୍ରୀକୁ ହଉ, ନିଜ ସ୍ୱାମୀକୁ ହଉ, ଭାଇ ଭଉଣୀ ହଉ, ମାତା ପିତାକୁ। ମାନେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରାମର୍ଶ ଦେଇ ଉତ୍ତମ ଶିକ୍ଷା ଦେଇ ନେଇକି ଯିବେ, ସେ ଘରେ ଶାନ୍ତି ଥିବ। ଏଠି ପ୍ରଥମ ଲାଇନ ଲେଖା ଅଛି, ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ। ମାନେ ସେ କେବେ ବି ଶାନ୍ତି ବିଷୟରେ ଚାହିଁବ ନାହିଁ, ନଷ୍ଟ ବିଷୟରେ ହିଁ ଚାହିଁବ। ସେ ନଷ୍ଟ ହେଇଯାଉ, ସେ କେମିତି ତଳକୁ ଖସି ପଡୁ, ତାର ବ୍ୟବସାୟ କେମିତି ନ ହଉ, ସେ ଯେମିତି ଚାକିରିରେ ପ୍ରମୋସନ ନ ମିଳୁ, ସାଲାରୀ ଇନକ୍ରିମେଣ୍ଟ ନ ମିଳୁ, କମ୍ପାନୀରେ ସେ ଭଲରେ କାମ ଧାମ ନ କରୁ, ସେ ଘର ଦ୍ୱାର ନ କରୁ, ସୁନା ଗେହଣା ନ କିଣୁ, ଏକ୍ଜାମ୍ପଲ ଦଉଛି ମୁଁ, ସେ ଗାଡି ନ କିଣୁ, ଚାଲି ଏକା ଯାଉ। ମାନେ ଏଇଟା ସବୁ ଅନିଷ୍ଟ। ସେ ନଷ୍ଟ ହେଇଯିବାର ଅଛି, ସେ ଭଲ ପଢିବାର ନାହିଁ, ଆଗକୁ ବଢିବାର ନାହିଁ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ଏମିତି ଲୋକମାନଙ୍କର ଜୀବନରେ କେବେ ବି ଶାନ୍ତି ନଥିବ। କିନ୍ତୁ କେମିତି ଲୋକମାନଙ୍କ ଜୀବନରେ ଥିବ? ଯେଉଁମାନେ ପରାମର୍ଶ ଦେବେ, ମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଭଲ ବିଷୟ ନିଜର ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ, ପୁଅ ଝିଅଙ୍କୁ, ପରିବାରଙ୍କୁ ଯେଉଁମାନେ ପରାମର୍ଶ ଦେବେ, ସେ ପ୍ରକାର ପରିବାରରେ ଘରେ ଶାନ୍ତି ରହିବ। ତ ଆମର ପରିବାର ମାନଙ୍କୁ, ଆମର ପିଲାମାନଙ୍କୁ, ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ ଆମେ ପରାମର୍ଶ ଦେବାର ଆବଶ୍ୟକ। ଏବେ ଆମେ ସ୍କୁଲକୁ ଯିବା କିମ୍ବା କଲେଜକୁ ଯିବା, ସେଇଠି ଆମକୁ ପରାମର୍ଶ ଦଉଛନ୍ତି କି ନାହିଁ? ଏ କ୍ୱେଶ୍ଚିନ୍ର ଇଏ ଆନ୍ସର, ଆଉ ଆପଣମାନେ ହୋମୱାର୍କ କରିକି ଆସିବେ, ତାହେଲେ କଣ ହବ? ଆପଣମାନଙ୍କର ଏକ୍ଜାମରେ ଉତ୍ତମ ମାର୍କଟିଏ ନେଇ ଆସିବ। ତ ଆମେ ଯେତେବେଳେ ତାଙ୍କର ପରାମର୍ଶକୁ ଧରିକି ଚାଲୁଛୁ, ହୋମୱାର୍କ କରୁଛୁ, ଦିନ ରାତି ପାଠ କରୁଛୁ, ଭଲ ମାର୍କ ବି ଆଣୁଛୁ। ସେ ପରାମର୍ଶ ଯଦି ଆମେ ଛାଡ଼ିଦେବା, ଅବହେଳା କରିବା, ତାହେଲେ ମାର୍କ ଆଣିପାରିବା, ପାସ୍ ହେଇପାରିବା ନାହିଁ। ତ ଏକ୍ଜାମ୍ପଲ ସେଇ ପ୍ରକାର ଆମ ପରିବାରକୁ ବି ଉତ୍ତମ ପରାମର୍ଶ ଦେବାର ଆବଶ୍ୟକ। ଯଦି କମ୍ପାନୀରେ ହଉ କିମ୍ବା ବାହାରେ ହଉ କିମ୍ବା ଅଫିସରେ ହଉ କିମ୍ବା ଘରେ ହଉ, ଯଦି କିଛି ଭୁଲ ବିଷୟ ଗୁଡାକ, ଭୁଲ ପରାମର୍ଶ ଯଦି ଆସିଲା, ସାଙ୍ଗେ ସାଙ୍ଗେ ଆମେ ଷ୍ଟପ୍ କରିବାର ଅଛି, କହିବାର ଅଛି ଆମେ କି ଏଇ ପରାମର୍ଶ ଠିକ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ, ଆମ ପରିବାର ପାଇଁ, ସମାଜ ପାଇଁ ଏଇଟା ଆମ ପାଇଁ ଉତ୍ତମ ନାହିଁ, ଷ୍ଟପ୍ କରିବାର ଅଛି। ଏମିତି ପରାମର୍ଶ ଆମ ଜୀବନରେ ନ ହଉ। ଯଦି ଆମେ ଜାଣି ଶୁଣି ଦେଖିବି ଭଲ ପରାମର୍ଶ ଆମେ ନ ଦେବା, ତାହେଲେ ସେଟା ପରିବାରକୁ ନଷ୍ଟ ଆସିବ, ଆମମାନଙ୍କୁ ନଷ୍ଟ ଆସିବ, ମଣ୍ଡଳୀକୁ ନଷ୍ଟ ଆସିବ, ସମାଜକୁ ନଷ୍ଟ ଆସିବ। କାରଣ ସେ ଗୋଟେ ପରାମର୍ଶ ଦ୍ୱାରା ସେ ଆଉ କାହାକୁ ବି ସେ ପରାମର୍ଶ ଦେଇପାରିବ, ସେ ଅନ୍ୟମାନଙ୍କୁ ଦେଇପାରିବ, ବଢି ବଢି ଚାଲିବ ଆଉ ସବୁ ନଷ୍ଟ ବି ହେଇପାରିବ। ତ ଆମେମାନେ ଯେମିତିକି ଉତ୍ତମ ପରାମର୍ଶ ନିଜର ପରିବାରକୁ ଦଉ ଆଉ ଆମେ ଉତ୍ତମ ରୂପେ ଆଗକୁ ବଢୁ, ଶାନ୍ତିରେ ବାସ କରୁ, ଏହା ଆମମାନଙ୍କର ଆଶାର ଆବଶ୍ୟକ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯିରିମିୟ ତାର 29ର 7।
ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ,
ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ,
ତହିଁର ଶାନ୍ତି ଚେଷ୍ଟା କର।
କଣ କରିବା ଆମେ?
ତହିଁରେ ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ।
ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର।
ଓ ତହିଁ ନିମନ୍ତେ, କଣ ନିମନ୍ତେ? ଶାନ୍ତି ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ
ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ।
ହାଲେଲୁୟା। ଦେଖ, ବାକ୍ୟ କଣ କହୁଛି, ମୁଁ କହୁନାହିଁ। बेटा, इधर आ जा, इधर बैठ जा। ଏଠି ଦେଖୁଅଛୁ ଆମେ, भैया के पास बैठ जा। ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ। ନଗର ମାନେ କଣ? ହାଇଦ୍ରାବାଦ ସହରରେ ଆମେ ଅଛୁ, ସେଟା ଗୋଟେ ନଗର ହେଲା, କିମ୍ବା ଗୋଟେ ଗ୍ରାମରେ ଅଛୁ, ସେଟା ବି ଗୋଟେ ନଗର ହେଲା। ଆମେ ଯୋଉ ସ୍ଥାନରେ ଅଛୁ, ସେଟା ଗୋଟେ ନଗର ହେଲା। ସେଇ ନଗରରେ ଆମେ ଯାହା ବାସ କରୁଛୁ, ଆମେ କଣ କରିବା? ତହିଁରେ ଶାନ୍ତିରେ ବାସ କରିବା ପାଇଁ ଆମେ ଚେଷ୍ଟା କରିବା ଆଉ ସଦାପ୍ରଭୁଙ୍କ ଠାରେ ଆମେ ଶାନ୍ତିରେ ବାସ କରିବା ପାଇଁ ପ୍ରାର୍ଥନା କରିବା। ବୁଝିପାରୁଛନ୍ତି ଆପଣମାନେ? ଆମମାନଙ୍କୁ ହାଇଦ୍ରାବାଦରେ ପ୍ରଭୁ ଜାଗା ଦେଇଛନ୍ତି କାମ କାର୍ଯ୍ୟ କରିବା ପାଇଁ, ଘର ଦେଇଛନ୍ତି ଆରାମରେ ରହିବା ପାଇଁ। ଆମେ କଣ କରୁ? ସେଇ ସ୍ଥାନରେ ପ୍ରାର୍ଥନା କରୁ କି ଆମେ ପ୍ରଭୁ, ଏ ସ୍ଥାନରେ ଆମେ ଶାନ୍ତିରେ କାମ କରୁ, ଶାନ୍ତିରେ ବାସ କରୁ, ଶାନ୍ତିରେ ଆମେ ଆଗକୁ ବଢୁ। ଆଉ ଏଇଠି ଲେଖାଯାଇଅଛି, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ଯଦି ଆମେ ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କରୁ ଆଉ ପ୍ରାର୍ଥନା କରୁ, ପ୍ରଭୁ ନିଶ୍ଚିନ୍ତ ରୂପେ ଶାନ୍ତିରେ ବାସ କରିବା ପାଇଁ ସେମାନଙ୍କୁ ଆଶୀର୍ବାଦ କରିବେ। ଯଦି ଶାନ୍ତି ନାହିଁ, ତାହେଲେ କିଛି ବି ନାହିଁ। ଆଜିର ଯୋଉ ବାକ୍ୟ ଆମେ ଦେଖୁଛୁ ଶାନ୍ତି ବିଷୟରେ, କାରଣ ଅନେକ ପରିବାରରେ ଆଜି ଶାନ୍ତି ନାହିଁ। ଅନେକଙ୍କର ଜୀବନରେ ଦୁଃଖ, କଷ୍ଟ, ବେଦନା, ଅଶାନ୍ତି, ଅଭାବ, ଅନାଟନା। ତ ଆମେ ଯେତେବେଳେ ଶାନ୍ତିରେ ଜୀବନ କାଟୁ, ବାସ କରୁ, ପ୍ରଭୁ ନିଶ୍ଚିନ୍ତ ରୂପେ ଆମମାନଙ୍କର ପରିଶ୍ରମର ଫଳ ସେ ଦେବେ, ଆଶୀର୍ବାଦ କରିବେ। ହୁଏତ ସେ ଅଫିସର କାମ, ହୁଏତ ସେ ରୋଜଗାର, ହୁଏତ ସେ ବ୍ୟବସାୟ, ହୁଏତ ସେବା କାର୍ଯ୍ୟ, ହୁଏତ ଯେକୌଣସି ବିଷୟ, ଆମମାନଙ୍କୁ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରିବେ। କାରଣ ଗୋଟେ ଶାନ୍ତି ମଣିଷକୁ କେମିତି ବଢିପାରିବା, କେମିତି ରହିପାରିବା, କେମିତି ଆମେ ଆଶୀର୍ବାଦ ପାଇପାରିବା, ସେ ଶାନ୍ତି ହିଁ ତାଙ୍କୁ ଆଗକୁ ନେଇକି ଯାଇପାରିବ। ଯଦି ଶାନ୍ତି ନାହିଁ, ଆମର ମସ୍ତକ କାମ ଦେବ ନାହିଁ। କଣ କରିବା, କେମିତି କରିବା, କଣ କିଛି ବି ଉପାୟ ଆମମାନଙ୍କୁ ଆସିପାରିବ ନାହିଁ। ତେଣୁକରି ଏଇଠି ଆମର ପ୍ରାର୍ଥନା ଏହା ହଉ କି ଆମ ପରିବାର ପାଇଁ ପ୍ରଭୁ ଏଇ କରନ୍ତୁ। ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଯାଉଛୁ, ତହିଁର ଶାନ୍ତି ଚେଷ୍ଟା କର। ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିମନ୍ତେ କଣ କରିବା? ନିକଟରେ ପ୍ରାର୍ଥନା କରିବା, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହବ। ୟେର୍ମିୟା 29:7। ଆଇଜାୟା ପରେ ଆସିବ ଆପଣଙ୍କୁ ୟେର୍ମିୟା। ତ ଆମ ଜୀବନରେ ଏଇ ପ୍ରାର୍ଥନା ହଉ କି ପ୍ରଭୁ, ଆମ ପରିବାରରେ ଯୋଉ ଆଜି ଯାଏ ଶାନ୍ତି ନାହିଁ, ତୁମେ ଶାନ୍ତି ଦିଅ, ଯେମିତିକି ସେ ଶାନ୍ତିରେ ବାସ କରିବୁ ଆଉ ଆମେ ଶାନ୍ତି ଦ୍ୱାରା ତୁମଠାରୁ ଅନେକ ଲାଭ ପାଇପାରିବୁ। ଟିକେ ଚିନ୍ତା କର, ଗୋଟେ ଜୀବନରେ, ଗୋଟେ ପରିବାରରେ, ଗୋଟେ ଘରେ ଯଦି ଶାନ୍ତି ନାହିଁ, ସେ କଣ କରିବ, କଣ ନାହିଁ, କେମିତି ଆଗକୁ ବଢିବ, କେମିତି କଣ କଲେ ହବ, ତାକୁ ଉପାୟ ଆସିବ ନାହିଁ, ବୁଦ୍ଧି ଜ୍ଞାନ ଆସିବ ନା, ହଜିଯିବ। ଚିନ୍ତା କର, ଉଦାହରଣ, ଯଦି କାହାକୁ ହଠାତ୍ କିଏ ଗୋଟେ ଅନ୍ୟ ପ୍ରକାର କଥା କହିଦେଲା, ତାକୁ ସ୍ପର୍ଶ ହେଇଗଲା ହୃଦୟରେ, ସେ ସେଇ ଧାରଣାରେ ଥିବ, ଉତ୍ତମ ବିଷୟ ଚାଲିଯିବ। ବୁଝିପାରୁଛନ୍ତି ମୁଁ କଣ ଉଦାହରଣ ଦଉଛି ଆପଣମାନଙ୍କୁ? ହଠାତ୍ ଏକ୍ଜାମ୍ପଲ, କାହାକୁ ଗାଳି ଦେଇଦେଲା, ସଡନଲି ଗୋଟେ ବିଷୟରେ ଗାଳି ଦେଇଦେଲା। ଗାଳି ଦେଲେ କଣ ହଉଛି? ସେ ଗାଳି ବିଷୟରେ ଆମର ଧ୍ୟାନ ଚାଲିଯିବ ଆଉ ଆମେ ଆମକୁ ଯୋଉ ପ୍ରଭୁ ଦେଇଛନ୍ତି ଉତ୍ତମ ରୂପେ ବଢିବା ପାଇଁ, ସେଇ ଉତ୍ତମ ବିଷୟ ଗୁଡାକ ସବୁ ସାଇଡ ହେଇଯିବ। ଆଉ ଏଇ ଯୋଉ ଶବ୍ଦ ଆମେ ଶୁଣିଲୁ, ଆମର ମନ ଧ୍ୟାନ ମନସ୍କାମନା ସିଆଡ଼େ ଚାଲିଯିବ ଆଉ ଆମେ ଶାନ୍ତିରେ ବି ଆଗକୁ ବଢିପାରିବା ନାହିଁ, ରହିପାରିବା ନାହିଁ। ଏଇ ପ୍ରକାର ବେଳେ ବେଳେ ଶୈତାନ ବି କାର୍ଯ୍ୟ କରିବ। ତ ଆମେମାନେ ସତର୍କ ହେବାର ଏବଂ ସତର୍କ ଜୀବନ କାଟିବାର ଆବଶ୍ୟକ।
ଅନେକ ପରିବାରରେ ଏମିତି ଯେ ମାନେ ମୁଖ କଣ୍ଟ୍ରୋଲ ଥିବ ନାହିଁ, କଣ୍ଟ୍ରୋଲ ଥିବ ନାହିଁ। ଅନେକ ପରିବାରରେ ପୁରା ଏମିତି ଯେ ମେସିନ ଗନ୍ ପୁରା ଫାୟାର କଲା ପରି ପୁରା କାନ୍ଥ ପୁରା ମାନେ ପିଲର ସବୁ ଭାଙ୍ଗିଆକା ଯିବ। ହାଲେଲୁୟା। ଏକ୍ସାମ୍ପଲ ଦଉଛି, ଅନେକ ପରିବାରରେ ମାନେ ଏମିତି ମୁଖ ଦ୍ୱାରା କହିବେ, ସେ ବିଷ ହେଲେ ଖାଇ ମରିଯିବାର ଅଛି, ସୁସାଇଡ ହେଲେ କରିଦେବାର ଅଛି, ଆତ୍ମା ହେଲେ ହତ୍ୟା କରିଦେବାର ଅଛି, ମାନେ ଏମିତି ହିସାବ ନାହିଁ। କଣ ଅଛି ତାହିଁରେ? ପ୍ରଭୁ ଦେଇଥିବା ଶାନ୍ତି, ପ୍ରଭୁ ଦେଇଥିବା ଦୟା, ମମତା, ଅନୁଗ୍ରହ, ଆଶୀର୍ବାଦ ସବୁ ଗୋଟେ ସେକେଣ୍ଡ ନଷ୍ଟ ହେଇଯିବ। ଆମେ ଏମିତି ନ ହଉ, ନ କରୁ। ଏମିତି ହେବା ପାଇଁ ଶୈତାନକୁ ଆମେ ସୁଯୋଗ ନ ଦେବା, କାରଣ ଶୈତାନ କେମିତି କାହାକୁ କେମିତି କରିବ ସେ ଭଲରେ ଜାଣିଛି। ମତେ କ୍ରୋଧ ଅଛି ବୋଲେ ସେ ତାହିଁରେ ପକେଇଦବ। ଯଦି କିଏ ବିଡ଼ି ପିଉଛନ୍ତି ବୋଲେ ତାକୁ ସେ ବିଡ଼ିରେ ପକେଇବ ତାକୁ। ତ ଆମର ଦୁର୍ବଳକୁ ଆମେ କଣ୍ଟ୍ରୋଲ କରିବା ଆଉ ଆମ ଅଧୀନ ରଖିବାର ଆବଶ୍ୟକ। ବହୁତ ଲୋକ କହିବେ, ବହୁତ ପାଷ୍ଟର ପାଖକୁ ଯାଉଛି, ପ୍ରାର୍ଥନା କରୁଛି, ମାନତ ବି ଦଉଛି, ଯାଉନାହିଁ ଆଜ୍ଞା ବୋଲି କହିବେ। କେମିତି ଯିବ? ତାର ବିଶ୍ୱାସ, ସେ ପ୍ରାର୍ଥନା କରୁଛି। ଆପଣଙ୍କୁ ବି କଣ କରିବାକୁ ପଡିବ? ଚେଷ୍ଟା କରିବାକୁ ପଡିବ। ଆପଣ ଚେଷ୍ଟା କରିବେ ନାହିଁ ଆଜ୍ଞା ପ୍ରାର୍ଥନା କରି ସେ ଲାଗିଥିବ ଇଆଡେ, ଲାଗିଥିବ ଇଆଡେ, କୁଆଡେ ଯିବ କୁହନ୍ତୁ? କୁଆଡେ ଯିବ? ଯିବ ନାହିଁ। ପ୍ରଭୁଙ୍କ ଠାରେ ବିନତି ଆଉ ନିଜେ ଚେଷ୍ଟା ବି କରିବାର ଆବଶ୍ୟକ। ମାଥ୍ୟୁ 7:7ରେ କଣ ଲେଖା ଅଛି? ମାଗ, ତୁମ୍ଭମାନଙ୍କୁ ଦିଆଯିବ, ଆଉ ଖୋଜ, ପାଇବ। ତିନିଟା ବିଷୟ ସେଠି ଅଛି, ପଢିଦିଅ କିଏ ହେଲେ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଖୋଜ।
ଦ୍ୱାରରେ ଆଘାତ କର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ହାଲେଲୁୟା। ସତ ନା ନାଇଁ ନା? ଦ୍ୱାରରେ ଆଘାତ କରିବା ମାନେ ଯୀଶୁଙ୍କୁ ବାର ବାର ମାଗିବା ଆଉ ପ୍ରାର୍ଥନା କରିବା, ଚେଷ୍ଟା ବି କରିବା। ପ୍ରଭୁ ନିଶ୍ଚିନ୍ତ ରୂପେ ସେ ଦୁର୍ବଳରୁ ଆମମାନଙ୍କୁ ଉଦ୍ଧାର କରିବେ। ବୁଝିପାରୁଛନ୍ତି ଆପଣମାନେ? କେବଳ ତେଲ ପ୍ରାର୍ଥନା ପିନ୍ଧେଇକି ଲଗେଇଦେଲେ ହେଇଯିବ ନାହିଁ, ଚେଷ୍ଟା ବି କରିବାକୁ ପଡିବ। ଏକ୍ଜାମ୍ପଲ, ଏଇ ବାକ୍ୟରେ ଆଉ ଥରେ ମୁଁ କହୁଛି, ଘରେ ପଇସା ନାହିଁ, ଚାଉଳ ନାହିଁ, ପ୍ରଭୁ ମତେ ଦେଇଦିଅ। ଏକ୍ଜାମ୍ପଲ, ବହୁତ ଥର ଦେଇକି ଆସିଲା, ବଳ ଶକ୍ତି ଅଛି, ବୁଦ୍ଧି ଜ୍ଞାନ ଅଛି, ତୋର ବ୍ୟବସାୟ ଅଛି, ତୋର ଚାକିରି ବି ଅଛି, କଣ ପ୍ରଭୁ ଦେଇଦେବେ କି? ଦେବା ସମୟରେ ଦେଇ ସାରିଲେଣି ତାଙ୍କେ। ଆମେ ପ୍ରଭୁ କହିବା, ପ୍ରଭୁ ମତେ ଦେଇନ, ମୁଁ ବସି ଜଗିଛି ବୋଲେ କୁଆଡ଼େ ଆଇବ? ଏକ୍ଜାମ୍ପଲ କହୁଛି। ତ ଆମେ କାର୍ଯ୍ୟ ବି, ଚେଷ୍ଟା ବି, ପରିଶ୍ରମ ବି କରିବାକୁ ପଡିବ। ଆମେ କେବଳ ବାକ୍ୟ ଶୁଣିକି ପ୍ରାର୍ଥନା କଲେ ହବ ନାହିଁ, ପାଳନ କରିବାର ଆବଶ୍ୟକ। ତ ଏଠି ଆମେ ଦେଖୁଅଛୁ 7ରେ, ପୁଣି ଆମ୍ଭେ ସେଇ ଯିରିମିୟ 29ର 7ରେ, ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ କଣ କରିବା? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କଣ ପାଇଁ? ଶାନ୍ତିରେ ଜୀବନ କାଟିବା ପାଇଁ, ଶାନ୍ତିରେ ବାସ କରିବା ପାଇଁ, ଶାନ୍ତିରେ ଆମେ ଆଗକୁ ବଢିବା ପାଇଁ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ଗୀତ ସଂହିତା 120:7, Psalms 127। ମୁଁ ଶାନ୍ତି ଚାହେଁ।
ମୁଁ ଶାନ୍ତି ଚାହେଁ।
ପଢମା।
ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି।
ଦେଖ କଣ ଲେଖା ଅଛି, ଘରେ ମୁଁ ଶାନ୍ତି ଚାହୁଁଛି, କିନ୍ତୁ ଘରେ କଣ ଚାହୁଁଛନ୍ତି? ଯୁଦ୍ଧ ଚାହୁଁଛନ୍ତି। ମୁଁ କହୁନାହିଁ, ବାଇବଲ କହୁଛି। କିଏ କଥା ହଉଛନ୍ତି? ଏଟା ବନ୍ଦ କରାନ୍ତୁ, ଡିଷ୍ଟର୍ବ ହବ। ଏଠି ବାଇବଲରେ ଦେଖୁଅଛୁ ଆମେ ପରିବାରରେ 5 ଜଣ ଅଛୁ, କିଏ ତ କିଏ ଜଣେ ଶାନ୍ତି ଚାହୁଁଥିବ, ସତ ନା ନାଇଁ ନା? ମୁଁ ଶାନ୍ତି ଚାହୁଁଛି ମୋର ପରିବାର, ମୁଁ କଥା କହି ଦଉଛି ମୋର ପରିବାର କଥା ଏକ୍ଜାମ୍ପଲ, ମୁଁ ଶାନ୍ତି ଚାହୁଁଛି ମୋ ଘରେ ପିଲାମାନେ କିମ୍ବା ଆମ ଘରେ ସାଙ୍ଗେ ଶାନ୍ତି ଚାହୁଁନାହାନ୍ତି। ଆଜି ଜଣେ ଭଲରେ ଜୀବନ କାଟିବା ପାଇଁ ଚେଷ୍ଟା କଲେ ଆଉ ଜଣ ବାଧା ଦବ, ଆଉ ଜଣେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କଲେ ଆଉ ଜଣ ବାଧା ଦବ, ଜଣେ ପ୍ରେମରେ ଜୀବନ କାଟିବା ବେଳକୁ ଆଉ ଜଣେ ବାଧା ଦବ। ତେଣୁକରି ଏଠି ବାଇବଲରେ ଲେଖା ଅଛି, ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ କଣ ହଉଛି? ସେମାନେ ଯୁଦ୍ଧ ଚାହାନ୍ତି। ଆଜି ଭଲ ବିଷୟ କାହାକୁ କହିବା ନା କାହାକୁ ପସନ୍ଦ ନାହିଁ, ସତ୍ୟ ବିଷୟ କାହାକୁ କହିବା ନା କାହାକୁ ପସନ୍ଦ ନାହିଁ। ଏଇଟା ଭଲ, ଏଇଟା ଖରାପ, ଖରାପକୁ ଛାଡ଼ିବା, ଭଲରେ ଚାଲିବା କାହାକୁ ପସନ୍ଦ ନାହିଁ। ଆଉ ଜାଣିଛ ଆପଣମାନେ, ଖରାପ ବିଷୟ ଯୋଉଟାକି ଆମମାନଙ୍କୁ ନଷ୍ଟ କରିବ, ଗୋଟେ ସେକେଣ୍ଡ ବି ଲାଗିବ ନାହିଁ ଆମେ ଯେତେବେଳେ କରିବା। ଆପଣମାନେ ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କର, ବହୁତ କଷ୍ଟ, ବହୁତ କଷ୍ଟ ଆସିବ। ସତ ନା ନାଇଁ ନା? ଟିକେ ଚେଷ୍ଟା କର। ଆଉ ଥରେ ପାଠ କରିବା। ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି। କାହିଁକି ଏମିତି ଅଶାନ୍ତି ହଉଛୁ? ଟିକେ ଚୁପ୍ କର ପରା। ଏ କେତେବେଳେ ଚୁପ୍ କରିଥାଉ, ଛା, ଏମିତି ବି କହିବା ଲୋକ ଅଛନ୍ତି। ଏକ୍ସାମ୍ପଲ ଦଉଛି, କାରଣ ଏଠି ଦାଉଦ ଲେଖି ଅଛନ୍ତି, ସେ ବି ଶାନ୍ତିରେ ବାସ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତା ପଛରେ କିଏ ପଡିଥିଲେ? ସାଉଲ ମହାରାଜା। ତାକୁ ମାରିବା ପାଇଁ ଦିନ ରାତି ଖୋଜି ବୁଲୁଥିଲା। କିନ୍ତୁ ଏଠି ଲେଖା ଅଛି, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି। ସଦାପ୍ରଭୁ ଦାଉଦଙ୍କ ହସ୍ତରେ ସାଉଲ ମହାରାଜକୁ ଆଣି ଦେଇଦେଲା। କିନ୍ତୁ ଦାଉଦ କହୁଛନ୍ତି, ଦେଖ, ମୋର ପ୍ରଭୁ ମତେ ତତେ ମାରିବା ପାଇଁ ମୋ ହସ୍ତକୁ ଆଣିଲେ, କିନ୍ତୁ ତୁ ଅଭିଷେକ ରାଜା, ମୁଁ ତତେ ଛୁଇଁ ପାରିବି ନାହିଁ, ଚାଲିଯା। ହାଲେଲୁୟା। ଆମମାନଙ୍କର ଜୀବନରେ ଏଇ ପ୍ରକାର ହେବାର ଆବଶ୍ୟକ। ଆଜି ଅନେକ ପରିବାର, ଅନେକ ଲୋକ ଶାନ୍ତି ଚାହୁଁଅଛନ୍ତି, କିନ୍ତୁ ଆଜି ଶାନ୍ତି ମିଳୁନାହିଁ। ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ବୁଝୁନାହାନ୍ତି। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଲୂକ ତାର 10ର 5, ନୂତନ ନିୟମ, Luke chapter 10 verses 5.
ଆଉ ଯେକୌଣସି ଗୃହରେ ତୁମ୍ଭେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ।
କଣ କହିବା ଆମେ? ଏ ଘରେ ମୁଁ ଯେତେବେଳେ ଆପଣମାନଙ୍କ ଘରକୁ ଆସୁଛି, ଆପଣମାନେ ଭଲରେ ଶୁଣିଥିବେ ମୋର ପ୍ରାର୍ଥନା, ମୁଁ ଏଇ ବାକ୍ୟକୁ ମେନସନ କରେ। ମୁଁ ଏଇ ପରିବାରରେ, ଘରେ ଆପଣଙ୍କର ଶାନ୍ତି ସହଭାଗିତା ହଉ। ଶାନ୍ତି ନଥିଲେ କିଛି ନାହିଁ। କାହା ଘରେ ହଉ, ଏଇଠି ହଉ, ମଣ୍ଡଳୀରେ ହଉ କିମ୍ବା କାହା ଘରେ ହଉ, କୋ ପ୍ରେୟର ମିଟିଂ ହେଲେ ମୁଁ ପ୍ରଥମେ ଏଇ ଶବ୍ଦଟା ମେନସନ କରିବି, ଏ ପରିବାର, ଏ ଘରେ ଆପଣଙ୍କର ଶାନ୍ତି ସହଭାଗିତା ହଉ। କାରଣ ଶାନ୍ତି ନଥିଲେ କିଛି ବି ନାହିଁ। ତେଣୁକରି ଲେଖା ଅଛି, ଆଉ ଯେକୌଣସି ଗୃହରେ ତୁମ୍ଭେମାନେ ପ୍ରବେଶ କରିବ, ପ୍ରଥମେ କଣ କହିବା ଆମେ? କଣ କହିବା ଆମେ? ଆପଣ ମାନଙ୍କର, ମାନେ ଆପଣଙ୍କର ଘର, ଆପଣଙ୍କର ପରିବାର, ଆପଣଙ୍କ ଜୀବନରେ ଶାନ୍ତି ହଉ। ପ୍ରଭୁ କାହିଁକି ଏଇଠି ବି କହୁଛନ୍ତି ଶାନ୍ତି ବିଷୟରେ? ଶାନ୍ତି ନଥିଲେ କିଛି ବି ନାହିଁ। ଆପଣ ଯାଅ କମ୍ପାନୀକୁ, ଆଜି ଝଗଡା ହେଇକି ଯଦି ଜୀବନରେ ଶାନ୍ତି ନଥିବ, ସେ ସୁପରଭାଇଜର ଆଇଲେ ତାକୁ ବି ଦିଟା ବାଡେଇ ଦେବେ ଆପଣ, ହେଇଗଲା ତାର କାମ, ତାକୁ ବି ଦିଟା ଗାଳି ପଡିବ। ଏକ୍ସାମ୍ପଲ ଦଉଛି ମୁଁ। ଅଫିସକୁ ଯାଅ, ମ୍ୟାନେଜର ଆପଣଙ୍କ ପାଖକୁ ଆସିବ ଗୋଟେ କାମ ଦେବା ପାଇଁ, ଆପଣ ତାହିଁରେ ଅଲଗା କାମ କରିଦେଇଥିବେ, କିମ୍ବା ଆପଣ କାହା ସହିତ ଝଗଡା ହେଇକି ଆସିଥାନ୍ତୁ, ଘରକୁ ଆସିବା ସାଙ୍ଗେ ସାଙ୍ଗେ ହାଲି ଆଇଲୁ, ଟିକେ ପାଣି ପିଇ ବୋଲେ, ହେ କି ପାଣି ବୋଲେ ତାକୁ ଗାଳି ଦେବା ଆମେ। ଶାନ୍ତି ନାହିଁ ମାନେ କିଛି ବି ନାହିଁ। ତ ଆମ ଜୀବନରେ, ଆମ ଘରେ, ଆମ ପରିବାରରେ ପ୍ରଥମ ହେଲା ଶାନ୍ତି। ଆମର ମୁଖ ଯଦି କଣ୍ଟ୍ରୋଲ ନ କରିବା, ପ୍ରଭୁଙ୍କର ଅଧୀନରେ ବାକ୍ୟରେ ନ ଚାଲିବା, ଆମ ମୁଖକୁ ମଳିନ କରିବ, ଆମ ଜୀବନକୁ ମଳିନ କରିବ, ଆମ ପରିବାରକୁ ମଳିନ କରିବ, ଆମ ଘରକୁ ମଳିନ କରିବ, ଆମର ଆତ୍ମିକତାକୁ ମଳିନ କରିବ, ଆମର ଶରୀରକୁ ବି ମଳିନ କରିବ। କାରଣ ଏ ମୁଖ ଦ୍ୱାରା ଆମେ ଯୀଶୁଙ୍କୁ ଡାକୁଛୁ, ଏ ମୁଖ ଦ୍ୱାରା ପ୍ରାର୍ଥନା କରୁଛୁ, ଏ ମୁଖ ଦ୍ୱାରା ବାକ୍ୟ ପାଠ କରୁଛୁ, ଏ ମୁଖ ଦ୍ୱାରା ଅନେକଙ୍କ ପାଇଁ ଆମେ ଆଶୀର୍ବାଦ ପ୍ରାର୍ଥନା କରୁଛୁ।
ଆଉ ସେ ମୁଖ ଦ୍ୱାରା କଣ କରୁଛୁ? ଆମେ କ୍ରୋଧ କରୁଛୁ। ଶାନ୍ତିର ଜୀବନ କାଟିବା ପାଇଁ ଚେଷ୍ଟା କରୁନାହୁଁ। କଣ ହବ? ଏମିତି ହବ। ଆପଣମାନେ ଜାଣିନାହାନ୍ତି, ଶାନ୍ତି ନଥିବା ସକାଶେ, କଣ୍ଟ୍ରୋଲ ନଥିବା ସକାଶେ, ବୁଝାମଣା ନଥିବା ସକାଶେ ଆଜି ଅନେକ ପରିବାର ଭାଗ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ଯାଉଛନ୍ତି, ନୂଆରେ ବାହା ହେବା ଲୋକ ଛଡାଛଡି ହେଇଯାଉଛନ୍ତି। କେମିତି? ଶାନ୍ତି ନାହିଁ, ବୁଝାମଣା ନାହିଁ, ଦୟା ନାହିଁ, ପ୍ରେମ ନାହିଁ। ତ ଆମ ଜୀବନରେ ଶାନ୍ତି ନାହିଁ, ପ୍ରେମ ନାହିଁ, ଦୟା ନାହିଁ, ମମତା ନାହିଁ, ମାନେ କିଛି ବି ନାହିଁ। ତେଣୁକରି ଏଠି ଦେଖୁଅଛୁ, ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏ ଗୃହ ପ୍ରତି ଶାନ୍ତି ହଉ। ଆମେ ଯାହା ଘରକୁ ବି ଯିବା, ପ୍ରଥମେ ପାଟିରେ କଣ କରିବା? ଡିକ୍ଲେୟାର କରିବା, ପ୍ରଭୁ, ଏ ଘରେ ଯୀଶୁଙ୍କ ନାମରେ ଶାନ୍ତି ହଉ, ଏ ପରିବାର ଯୀଶୁଙ୍କ ନାମରେ ଶାନ୍ତି ହଉ। ଯଦି ଆପଣ ପ୍ରଥମେ କହିନାହାନ୍ତି, ଯଦି ପ୍ରାର୍ଥନା କରୁଛନ୍ତି, ସେ ସମୟରେ ନିଶ୍ଚିନ୍ତ ରୂପେ ଏଇ ଶବ୍ଦକୁ ମେନସନ କରିବେ ଆଉ ଆପଣମାନେ ଏ ଶବ୍ଦରେ ପ୍ରାର୍ଥନା କରିକି ଆସିବେ, ଯେମିତି ତାଙ୍କ ଘରେ, ତାଙ୍କ ପରିବାରରେ ଶାନ୍ତି ରହୁ। ହାଲେଲୁୟା। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ଦ୍ୱିତୀୟ ଥେସଲନୀୟ ତାର 3ର 16।
ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା ଓ ସର୍ବପ୍ରକାରେ ଶାନ୍ତି ଦେଉନ୍ତୁ। ସଦାପ୍ରଭୁ ତୁମ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ।
ହାଲେଲୁୟା। ଆଉ ଟିକେ ପଢିବେ।
ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା ଓ ସର୍ବପ୍ରକାରେ ଶାନ୍ତି ଦେଉନ୍ତୁ। ସଦାପ୍ରଭୁ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ।
ଶାନ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା ଓ ସର୍ବ ପ୍ରକାରେ ଶାନ୍ତି ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ। ଆମ ଘରେ, ଆମ ପରିବାରରେ, ଆମ ସ୍ଥାନରେ ଯୋଉ ପ୍ରଭୁ କହୁଛନ୍ତି, ଏଇ ପ୍ରକାର ଆମର ମୁଖର ଶବ୍ଦ ବ୍ୟବହାର କରିବାର, ପ୍ରାର୍ଥନାରେ ମାଗିବାର ଆବଶ୍ୟକ। କାରଣ ଏଠି ଲେଖା ଅଛି, ଶାନ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ତୁମ୍ଭମାନଙ୍କୁ ସର୍ବଦା ଓ ସର୍ବ ପ୍ରକାରେ ଶାନ୍ତି ଦିଅନ୍ତୁ। ସର୍ବଦା ସର୍ବ ପ୍ରକାର ମାନେ ଆପଣ କାମରେ ଗଲେ ଶାନ୍ତିରେ କାମ କରିକି ଆସ, ଘରେ ରହୁଛନ୍ତି ଶାନ୍ତିରେ ଘରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଯାତ୍ରାରେ ଶାନ୍ତିରେ ଯାଇକି ଆସନ୍ତୁ, କିମ୍ବା କାହାକୁ ଭେଟିବା ପାଇଁ ଯାଉଛନ୍ତି ଶାନ୍ତିରେ ଭେଟିକି ଆସନ୍ତୁ। ସର୍ବ ପ୍ରକାରେ ଶାନ୍ତି ଦେବାର ଆବଶ୍ୟକ, ଶାନ୍ତିରେ ରହିବାର ଆବଶ୍ୟକ। ଆଉ ଥରେ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ପ୍ରଥମ ପିତର 3ର 11। ପ୍ରଥମ ପିତର 3ର 11।
ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ।
ସେ ମନ୍ଦରୁ ବିମୁଖ ହୋଇ କଣ କରୁ? ସେ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ଆଉ ଥରେ ଆମେ ଏଇଠି ଦେଖୁଅଛୁ ମନ୍ଦରୁ ଦୂର ହେବା ପାଇଁ। ପ୍ରଥମେ ଦେଖିଥିଲୁ ମନ୍ଦରୁ ଦୂର ହେବା ପାଇଁ ଯୀଶୁଖ୍ରୀଷ୍ଟ, ଆଉ ନୂତନ ନିୟମରେ ମନ୍ଦରୁ ଦୂର ହେବା ପାଇଁ ଆମେ କହୁଛୁ। ଆଜି ଅନେକ ଲୋକ ମନ୍ଦତାରୁ ଦୂର ନ ହେବା ସକାଶେ ଘରେ ଆଜି ଶାନ୍ତି ନାହିଁ। ସେଇଠିକୁ ଯାନା, ସେମାନଙ୍କ ପାଖକୁ ଯାନା, ତାଙ୍କ ସହିତ ଭେଟେ ନା, ଆଉ ଏଇ ରାସ୍ତାରେ ଯାନା, ଏଇଟା ଆମ ପାଇଁ ଭଲ ନାହିଁ, ଶାନ୍ତି ନାହିଁ, ମାନେ ଆମେ ଆଜି ସେଇଟା ହିଁ କରୁଛୁ। ପିଲାମାନେ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯୋଉଟା ପସନ୍ଦ ନାହିଁ ସେଟା କର ନାହିଁ, ମାନେ ଆମେ ଆଜି ସେଇଟା ହିଁ କରୁଛୁ। ପିଲାମାନଙ୍କ ଦ୍ୱାରା ବି ଆମମାନଙ୍କୁ ଆସୁଛି, ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା ବି ଆସୁଛି, ଭାଇ ଭଉଣୀଙ୍କ ଦ୍ୱାରା ଆସୁଅଛି। ତେଣୁକରି ଏଠି ଆମେ ଦେଖୁଅଛୁ, ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେବା ପାଇଁ ବାଇବଲରେ ଦେଖୁଛୁ ଆମେ। ଆମେମାନେ ଯାହା ଯାହା ଶୁଣୁଛୁ, ଯଦି ଆମେ ପାଳନ ନ କରିବା, କିଛି ବି ନାହିଁ। ଏକ୍ଜାମ୍ପଲ ଦେଉଛି, ଟିକେ ଚିନ୍ତା କରିବା। ମୁଁ ବି ଗୋଟେ ଦିନ ଅନେକ ବିଶୃଙ୍ଖଳା, ଅନେକ ସମସ୍ୟାରେ ଥିଲି। 15 ବର୍ଷ ପରେ ସେ ଜେଲରୁ ବାହାର କରି ନେଇ ଆଣିଲେ କିଏ? ଯୀଶୁ ଖ୍ରୀଷ୍ଟ। ଅଶାନ୍ତି, ଗଣ୍ଡଗୋଳ, ମରାପିଟା, ବିଭିନ୍ନ ପ୍ରକାର ପାପ, ବିଭିନ୍ନ ପ୍ରକାର ସମସ୍ୟାରେ ଥିଲି।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜେଲର ତାଲାକୁ ଖୋଲିଲେ ଆଉ ଗେଟ୍ ବାହାର କରି ମତେ କଣ କଲେ? ଆଣିକି ମତେ ତାଙ୍କରି ରାସ୍ତାରେ କଢାଇକି ନେଇ ଆସୁଛନ୍ତି। କଣ ମୁଁ ଆଉ ଥରେ ସେ ଜେଲକୁ ଯିବି କି? ଯିବି ମୁଁ ଆଉ ସେ ଜେଲକୁ ଯିବି? କେବେ ବି ନାହିଁ। ତ ଆମେମାନେ ଗୋଟେ ଦିନ କୋ ପ୍ରକାର ଥିଲୁ ଆଉ ଆଜି କି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରି ଆଣିଛନ୍ତି। ଆମେ ଆଉ ଥରେ ପୁନର୍ବାର ସେ ସ୍ଥାନକୁ ନ ଯାଉ, ସେ ରାସ୍ତାରେ ନ ଚାଲୁ, ସେ ବ୍ୟବହାରରେ ନ ରହୁ, ସେ ବିଷୟରେ ଆମେ ଧ୍ୟାନ ନ ଦଉ। କାରଣ ସେଇଠାରୁ ବହୁତ ବଡ କଷ୍ଟରେ ଆମେ ପାର ହେଇକି ଯୀଶୁଙ୍କ ରାସ୍ତାରେ ଆମେ ଚାଲୁଛୁ ଆଜି। ପୁନର୍ବାର ଆଉ ଥରେ ଆମେ ସେ ରାସ୍ତାକୁ ନ ଯାଉ। ଏକ୍ଜାମ୍ପଲ, ଗୋଟେ ଭାଇ ବହୁତ ବର୍ଷ ହେଲାଣି ମଦ, ଗୁଟଖା, ସିଗାରେଟ, ଖଇନି ଅଭ୍ୟାସରେ ପଡିଥିଲା, ଗଣ୍ଡଗୋଳରେ ପଡିଥିଲା। ଆଉ ପ୍ରଭୁ ତାଙ୍କୁ ତାଙ୍କର ପରିବାର ଅନ୍ୟମାନଙ୍କର ପ୍ରାର୍ଥନା ଶୁଣି ଦୟାକରି ତାଙ୍କୁ ମୁକ୍ତ କରିକି ଆଣିଲେ। ସେ ମଦ୍ୟପାନରୁ, ଗୁଟଖା ସିଗାରେଟରୁ, ଗଣ୍ଡଗୋଳରୁ ତାଙ୍କୁ ଉଦ୍ଧାର କରି ନେଇ ଆସିଲେ। ସେ ଏବେ ଶାନ୍ତିରେ ବାସ କରୁଛନ୍ତି ଆଉ ତାଙ୍କ ଶରୀରରେ ରୋଗ ବି ନାହିଁ, ଟଙ୍କା ବି ଖର୍ଚ୍ଚ ହଉନାହିଁ, ପରିବାରରେ ବି ଅଶାନ୍ତି ହଉନାହିଁ। ଯଦି ଆଉ ସେ ଭଲ ପଡ଼ିଲା ପରେ ବି ଯଦି ସେ ଆଉ ସେ ମଦର ରାସ୍ତାକୁ ଯିବ, ଗୁଟଖା ଖଇନି ରାସ୍ତାକୁ ଯିବ, କଣ ହବ ତାର? ତାଠାରୁ ଭୟଙ୍କର ପରିସ୍ଥିତି ତାକୁ ଆସିବ। ତାହେଲେ ଆମେ ଜାଣି ଜାଣି ଆମେ ଯିବା ସେଇଠୁକୁ? କେବେ ବି ନାହିଁ। ତ ଆମେ ଗୋଟେ ଦିନ ଅନେକ ଅବସ୍ଥାରେ ଥିଲୁ, ଅନେକ ପରୀକ୍ଷାରେ ଥିଲୁ, ଅନେକ ସମସ୍ୟାରେ ଥିଲୁ। ପ୍ରଭୁ ଆଜି ଆମମାନଙ୍କୁ ଉତ୍ତମ ସ୍ଥାନକୁ ନେଇ ଆସିଲେ। ଆମେ ଯେମିତିକି ଆଉ ଉତ୍ତମ ଉତ୍ତମ ବିଷୟ ଗୁଡାକ ଯୀଶୁଙ୍କ ଠାରୁ ପାଇବା, ବଢିବା, ଆଉ ଥରେ ଫେରିକି ସେ ରାସ୍ତାରେ ନ ଯିବା, ଏହା ଆମ୍ଭମାନଙ୍କର ଗୋଟେ କର୍ତ୍ତବ୍ୟ ଏବଂ ଗୋଟେ ଦୃଢ ବିଶ୍ୱାସରେ ଆମେ ରହିବାର ଆବଶ୍ୟକ। ଏକ୍ଜାମ୍ପଲ ଆଉ ଗୋଟେ ଦେଉଛି ମୁଁ। ଗୋଟେ ବିଶ୍ୱାସୀ ପ୍ରାର୍ଥନା କରିପାରୁନଥିଲା, ଚର୍ଚ୍ଚକୁ ଆସିବାର ମନ ନଥିଲା, ବାକ୍ୟ ପାଠ କରିପାରୁନଥିଲା। ଆଉ ସେ ହଠାତ୍ ଆସିଲା, ସେ ବାକ୍ୟ ଦ୍ୱାରା, ଚର୍ଚ୍ଚକୁ ଆସିବା ଦ୍ୱାରା ଶାନ୍ତି ଆନନ୍ଦର ଜୀବନ ତା ଜୀବନରେ ସେ ଅନୁଭବ କଲା। ସେ ଛାଡିକି ଆଉ ସେ ସ୍ଥାନକୁ ଯାଇପାରିବ କି ସେ? ନାହିଁ। କାରଣ ସେ ବହୁତ ବଡ କଷ୍ଟରୁ ସେ ସବୁ ବିଷୟରେ ଆଉ ତାକୁ ଇଏ କରିକି ଆଣିଛନ୍ତି।